ଏଠି ଗୀତି ଗୋବିନ୍ଦରେ ଉପସ୍ଥିତ ଅଛି। ମଧୁବାବୁ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ, ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କର 178 ବାର୍ଥଡେରେ ମୁଁ ଆଜି ଏଠି ଉପସ୍ଥିତ ଅଛି। ଏଠି ଜଣେ ସମାଜ ସେବୀଙ୍କର ମୁଁ ଆଜି ଗୋଟେ ବାଇକ୍ ନେବି।
ରହିଲେ ଆଇନଜୀବୀ ଭାଇ ଓ ଭଉଣୀମାନେ, ସେମାନେ ଯଦି ମଧୁବାବୁଙ୍କର ଆଦର୍ଶକୁ ନେଇକି ଯଦି ଚାଲିବେ, ଆମ ଦେଶ ସୁନାର ଦେଶ ହେଇଯିବ। ଏତିକି ମୋର ବାର୍ତ୍ତା। ନମସ୍କାର।
ମଧୁବାବୁ କୋଉ ଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବିଷୟରେ ତମେ ଆଜି କ'ଣ କହିବ? ଗୋଟେ ସୁନ୍ଦର କାହାଣୀଟେ କୁହ। ମୁଁ ଏତିକି ତମକୁ ଆଜି କହିବି।
ମଧୁବାବୁ, ନମସ୍କାର। ମୋ ନାଁ ଶ୍ରେୟଂଶ ଆଉ ମୁଁ ମଧୁବାବୁ ସ୍କୁଲରେ ପଢ଼ୁଛି। ମୁଁ ଗୋଟେ ରାଇମ୍ସ କହିବାକୁ ଚାହୁଁଛି ମଧୁବାବୁ ଉପରେ, ଯେଉଁଟା ମୋ ମାମା ମୋତେ ଛୋଟବେଳୁ ଶିଖେଇଛନ୍ତି। ପାଠ ପଢ଼ିବି, ଭଲ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ଦେଶ ଜାତି ନାଁ ରଖିବି।
ଆଉ କେମିତି ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହଉଛୁ, ତମେ ଏ ବିଷୟରେ ଆଜି କ'ଣ କହିବ?
ମୁଁ ଏବେ ଗୋଟେ ଷ୍ଟୋରି କହିବି। ଥରେ ମଧୁବାବୁ ଲଢ଼ୁଥିଲେ ଗୋଟେ ସାଇଡ଼ଙ୍କର, ମାନେ ଗୋଟେ ମଧୁବାବୁ ଗୋଟେ ଲୟର୍ ଥିଲେ, ତ ସେ ଲଢ଼ୁଥିଲେ ଜଣଙ୍କ ପାଇଁ। ସିଏ କାହାର ବି ମୃତ୍ୟୁ କରିନଥିଲେ, କିନ୍ତୁ ତାଙ୍କ ଅପୋଜିସନ୍ ଯିଏ ଲୟର୍ ଥିଲେ, ସିଏ ମିଛରେ ତାଙ୍କୁ ପ୍ରୁଭ୍ କରିବାକୁ ଚାହୁଁଥିଲେ ଡକ୍ଟରମାନଙ୍କୁ ପଇସା ଦେଇକି କି ଇଏ ତାଙ୍କୁ ମାରିଛି ବୋଲି। ମାନେ ଲୟର୍ ମଧୁବାବୁ ଯାହା ପାଇଁ ଲଢ଼ୁଥିଲେ, ସେ ତାକୁ ମାରିଛି ବୋଲି। ତ ତାପରେ କ'ଣ ହେଲା, ମଧୁବାବୁ ଗୋଟେ ହ୍ୟୁମାନ୍ ବ୍ରେନ୍ର ସ୍କଲ୍ ଆଣିଥିଲେ, ଯେଉଁଟା ଆମ ମୁଣ୍ଡରେ ଥିଲା। ତାକୁ ରଖିଲେ ଆଉ ଡକ୍ଟରକୁ କହିଲେ କେଉଁ ଜାଗାରେ ସେଇଟା ବାଜିଛି, I mean କେଉଁ ଜାଗାରେ ମାଡ଼ଟା ବାଜିଛି, ସେଇଟାକୁ ମାର୍କ କଲେ। ଯେତେବେଳେ ସେ ମାର୍କ କରିଲେ, ତାପରେ ମଧୁବାବୁ ତାଙ୍କ ବ୍ୟାଗରୁ ଗୋଟେ ବାୟୋଲୋଜିର ବୁକ୍ ବାହାର କଲେ, ସାଇନ୍ସର। ତାପରେ ସେ ସବୁକୁ ଭୁଲ ପ୍ରମାଣିତ କରିଦେଲେ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଗୀତି ଗୋବିନ୍ଦ ଭବନରୁ, ଭୁବନେଶ୍ୱରରୁ।